ଗଣତନ୍ତ୍ର ର ମହାନ ପର୍ବ ନିର୍ବାଚନରେ ରେଢ଼ାଖୋଲ ବ୍ଲକ ଭରତାପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଆରତୀ ସାହୁ, ସମିତି ସଭ୍ୟ ଦିବାକର ପ୍ରଧାନ ଓ ଚୁଡ଼ାପୁଡ଼ୁଗ ଗ୍ରାମର 8 ନମ୍ବର ୱାର୍ଡ ମେମ୍ବର ବାମନ ଜାଲ ଏବଂ ଅନ୍ୟ ୱାର୍ଡର ମେମ୍ବରମାନଙ୍କୁ ଅଭିନନ୍ଦନ ଜଣାଇଲେ ଭରତାପୁର ଗ୍ରାମ ପଞ୍ଚାୟତବାସୀ ଏବଂ ଯୁବ ସମାଜସେବୀ ଓଏମ୍ସି ସଂଗଠନର ଆବାହକ ଶ୍ରୀରାମ କର୍ଣ୍ଣ। ନିର୍ବାଚନରେ କିଏ ଜିତେ, କିଏ ହାରେ, ଏଥିରେ ଆମେ ଦୁଃଖିତ ନୁହେଁ। ସମାଜ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରି ଲୋକମାନଙ୍କ ସେବା କରିବା ପାଇଁ ପ୍ରୟାସ। ଭରତାପୁର ଅଞ୍ଚଳର ବିକାଶ ପାଇଁ ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ଜନମତ ଦେଇଛନ୍ତି, ତାକୁ ପାଳନ କରିବା ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ଭରତାପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନେ ଯେଉଁମାନେ ଏତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କ ପାଖରେ କୃତଜ୍ଞ ବୋଲି ମତ ପ୍ରକାଶ କରିଛନ୍ତି ଭରତାପୁର ସମିତି ସଭ୍ୟ ଦିବାକର ପ୍ରଧାନ।
ହଁ, ଭରତାପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଶତ ଚେଷ୍ଟା କରିବୁ ଆଉ ସରକାରଙ୍କ ଯାହା ଯୋଜନା ଅଛି ପୁରା ତଳ ସ୍ତରରେ ପହଞ୍ଚାଇବା ଲାଗି ଚେଷ୍ଟା କରିବୁ।
ଆପଣ କ'ଣ ଗରିବ ହିତାଧିକାରୀ ପାଖରେ ଯେମିତି ଶୁଭେଚ୍ଛା ଯେନ୍ତା ଜମି ବାର୍ତ୍ତା ଆସୁଛି, ଆପଣଙ୍କ ପାଖରେ ଯୋଜନା ସପକ୍ଷ ହିସାବରେ ପହଞ୍ଚାଇବେ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ରୂପେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
ଆରତୀ ସାହୁ, ମୁଇଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋତେ ଏଇ ପଞ୍ଚାୟତ ମୁଇଁ ସରପଞ୍ଚ ବୋଲିକି ବହୁତ ଖୁସି। ଗାଁ ଲୋକ ମୋତେ ବହୁତ ଖୁସି କରୁଛନ୍ତି, ସେଥିଲାଗି ମୁଇଁ ବହୁତ ଖୁସିରେ ଅଛି।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।